ଯଦି ହଜାଇବୁ, ତୋ ଗାଲୁକୁ ମାରିକି ମାଲ କରିବି, ମାଲ। ଜାଣିଛୁ ମୋ ବଟକରା ମା ଭିଡ଼ିଓ କରିବୁ।
ତୋତେ କହିଲେ ତ ତୋତେ ଶୁଭୁନି। ନେଇଛି ନେଇଛି, ତୁ କାହିଁକି ଇଏ କରୁଥିଲୁ? ହାଁ, ମୁଁ ତୋତେ କେତେ ଡାକୁଛି। ହଁ, ଏଥିରେ ପୋକ ହେଇଛନ୍ତି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆ ଥିବେ, ମସ୍ତ ଥିବେ, ଖୁସିରେ ଥିବେ ଆଉ ବିନ୍ଦାସ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି ଆଉ ଫୁଲ୍ ବିନ୍ଦାସରେ ଅଛି। ଆଜି ଟିକେ ଭିଡ଼ିଓ ବନେଇବା ପାଇଁ ଲେଟ୍ ହେଲା। ଭିଡ଼ିଓ ବନେଇବା ପାଇଁ ଲେଟ୍ ହେଇନି, ଭିଡ଼ିଓ ପକାଇବା ପାଇଁ ଲେଟ୍ ହେଲା, କାହିଁକିନା ପୁଅ ଆଜି ଜମାରୁ ବି ଛାଡ଼ିଲାନି 4ଟା ବେଳେ। ତ ମୁଁ ସବୁଦିନଟା 4ଟା ବେଳେ ଭିଡ଼ିଓ ଏଡ଼ିଟ୍ କରିକି ପକାଏ, ତ ସେଇଥିପାଇଁ ହେଇପାରିଲାନି ଆଉ ଟିକେ ଲେଟ୍ରେ ଯାଉଛି ଭିଡ଼ିଓଟା, ସେଇଥିପାଇଁ ସମସ୍ତଙ୍କୁ ସରି। ଆଉ ଦେଖନ୍ତୁ, ଏଇଟା ସକାଳୁ ସକାଳୁ ମୁଁ ଉଠି ପାଣି ପିଇଲି। ଆଜି ଥଣ୍ଡା ପାଣି ପିଇଛି। ସବୁଦିନଟା ଉଷୁମ ପାଣି ପିଏ, ଆଜି କିନ୍ତୁ ମୁଁ ଟିକେ ଥଣ୍ଡା ପାଣି ପିଇଛି, କାହିଁକିନା କାଲି ରାତିରେ ବହୁତ ଗରମ ହେଉଥିଲା। ତ ଜମା ବି ସକାଳୁ ସକାଳୁ ବି ଏତେ ଗରମ ହେଉଥିଲା, ଜମା ବି ଇଚ୍ଛା ହେଲାନି କି ଗରମ ପାଣି ମୁଁ ପିଏ ବୋଲି। ମୁଁ ସକାଳୁ ଉଠୁ ଉଠୁ ଆଗ ପିଇଦେଲି, ଫ୍ରିଜ୍ରୁ ବଟଲ୍ କାଢ଼ିକି ଆଣିକି ପାଣି ପିଇ ଦେଇଛି। ଆଉ ତାପରେ ମୁହଁ ଫୁହଁ ଧୋଇ ଦେଇକି ବ୍ରସ୍ ଫ୍ରସ୍ କରିକି ଆଉ ବାହାରି ଗଲି। ଆଜି ଗୋଟେ ରେସିପି ବନେଇବା। ଆଜି ତ ଅଛି ନା ବାର, ଆଇଁଷ ବାର ଆଜି ଅଛି, ନନଭେଜ୍ ହେବ। ତ ନନଭେଜ୍ ପାଇଁ ମୁଁ ଆସିଛି ଏଠି ନେବା ପାଇଁ ଭୃସଙ୍ଗ ପତ୍ର ଆମ ବାଡ଼ିକୁ, ଆଉ କଞ୍ଚା ଲଙ୍କା ନେବି। ଆଉ ବାକି ସେଠି ତ ଦେଖିଲେ ଆମର ଯେଉଁ କଟକି ଧନିଆ ବା କଲିକତା ଧନିଆ କହନ୍ତି, ସେଇଟା ମୁଁ ତୋଳିଲି ଫାର୍ଷ୍ଟ। ଆଉ ତାପରେ ଏଠି କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ତୋଳୁଛି। ଆଉ ବାଟରେ ଯାଉ ଯାଉ ଦେଖିଲି ଆମ ନଡ଼ିଆ ଗଛରୁ ପଡ଼ିଛି ନଡ଼ିଆଟେ, ତାକୁ ଉଠେଇକି ବି ଘରକୁ ନେଇ ଆସିଲି। ଆଣିଲା ପରେ ଦେଖନ୍ତୁ ତାପରେ ମୁଁ କ'ଣ କରୁଛି ଭିଡ଼ିଓରେ, ଆଉ କେମିତି କ'ଣ ବନଉଛି, ଆଉ କେମିତି କ'ଣ ମୋ ଦିନଟା କଟୁଛି, ସେଇଟା ମୁଁ ଆପଣମାନଙ୍କୁ ଆଗକୁ ଭିଡ଼ିଓରେ ଦେଖେଇବି। ଭିଡ଼ିଓରେ ଆଗକୁ ଦେଖନ୍ତୁ କଣ୍ଟିନ୍ୟୁ, ଆଉ କ'ଣ କ'ଣ ସବୁ ଟ୍ୱିଷ୍ଟ ଅଛି ସେଇଟା ବି ଦେଖେଇବି।
ପଳେଇ ଆଇଛି, ଯାଉଛି।
ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ ବି କରିବେ। ଯାଉଛି ବାବା। ଏଇଠି ଦେଖନ୍ତୁ, ସେ ଯେଉଁ ପତ୍ର ଆଣିନଥିଲି କି, ଭୃସଙ୍ଗ ପତ୍ର, ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ତାକୁ ଭଲସେ ଧୋଇଦେବି 4-5 ଥର ଖଣ୍ଡ। ତାର ଯେଉଁ ମଇଳାଟା ଥିବ ସେଇଟା ବାହାରିଯିବ, ତାକୁ ନେଇକି ରଖିଦେବି। ଆଉ ତାପରେ ଆପଣମାନଙ୍କୁ ମୁଁ ଦେଖାଉଛି ମୁଁ ଭିଡ଼ିଓରେ ଆଜି କେଉଁ ରେସିପି ଆପଣମାନଙ୍କ ସହିତ ସେୟାର କରୁଛି, ଆଉ ସବୁ ଭିଡ଼ିଓରେ କ'ଣ କ'ଣ ରହିଛି ସେଇଟା ଆପଣମାନେ ଆଗକୁ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ମୁଁ ଆଗକୁ ଆପଣମାନଙ୍କୁ ଦେଖେଇବି କି ମୁଁ ତ ଗାଧେଇ ପାଧେଇ ସାରିଲିଣି, ଆଉ ଏଠି ବୋଉ ପୁଅକୁ ଗାଧେଇ ଦେଉଛି। ତ କେମିତି ଗାଧେଇ ଦେଉଛି, କ'ଣ କରୁଛି, ଆଉ ମୋ ପୁଅ କେମିତି ନଖରାମି କାଢୁଛି, ସେଇଟା ଦେଖାଉଛି ଆପଣମାନଙ୍କୁ।
ଇଆଡ଼କୁ ନେଇଯାଇଥିଲେ ଭଲ ହେଇଥାନ୍ତା, ବାଜିବ ମୁଣ୍ଡ।
ହୁଁ।
ସାବୁନ ଲଗେଇଦେ ଆଗେ।
ଦେ ସାବୁନ ଦେ, ସାବୁନ ଦେ, ସାବୁନ ଦଉନୁ। ସେ ଦଉନି, ମୁଁ ଲଗେଇବି ଦେବି କଣ?
ବାବା, ସାବୁନ ଦେ।
ହଁ, ଲଗେଇଦେବି, ଲଗେଇଦେବି। ଦେ ମତେ, ସେ ଦବନି, ସେ ବେଶୀ ସମୟ ଜଳ ଦେଇବନି। ବସିଯାଅ, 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 ବସିଯାଅ।
ସେ ବାଥରୁମରେ ଭଲ ଗାଧାଏ ହେଲା, ବାଥରୁମ ଗାଧେଇବାକୁ ଭଲ ପାଏ। ଶୀତ କରୁଛି ବୋଧେ ତାକୁ।
ହଁ, ବସିଯା।
ପିମ୍ପୁଡ଼ି।
ତ ସାଙ୍ଗମାନେ, ଆମର ସବୁତକ ସକାଳର କାମ ସରିଗଲା। ଜଳଖିଆ ଖାଇଦେଲୁ, ବାବା ତାଙ୍କର ପଖାଳ ଖାଇଲେ, ବୋଉ ମୁଁ ରୁଟି ଆଉ ସୋଲା ଯାଇ ଆଳୁ ତରକାରୀ ଖାଇଦେଲୁ। କାହିଁକିନା ଯଦି ଆଜି ଆସିଥାନ୍ତା ମାଛ ସକାଳୁ, ତ ମାଛ ଭଜା ପଖାଳ ଖାଇଥାନ୍ତା। ତ ଲେଟ୍ରେ ଆସିଲା ମାଛ, କାହିଁକିନା ବାପା ଟିକେ ଦୂରରୁ ଯାଇଥିଲେ। ଆଜି ଦୂରରୁ ଶୁଣିଲେ କି ଆଜି ଚୁନା ମାଛ ମିଳୁଛି, ନଈ ମାଛ, ଆଉ ସେଇଟା ପୁଣି ମଉରାଳି।
ଦେଖନ୍ତୁ, ଏଇଟା ବହୁତ ରେୟାର ମିଳେ, ତ ସେଇଥିପାଇଁ ବାପା ଟିକେ ଦୂରକୁ ପଳେଇଲେ ମାଛ ପାଇଁ। ଆଉ ଏ ମାଛକୁ ଦେଖି ବୋଉ ବହୁତ ଖୁସି, କାହିଁକିନା ଏଇଟା ଜମା ବି ମିଳେନି ଆଉ ବୋଉକୁ ବଡ଼ ମାଛ ଖାଇବାକୁ ଭଲ ଲାଗେନି। ତ ସେ ଚୁନା ମାଛକୁ ଭଲ ପାଏ, ଆଉ ନାଇଁ ତ ଯେଉଁ ସମୁଦ୍ର ମାଛ ତାକୁ ହିଁ ଖାଇବାକୁ ଭଲ ପାଏ। ତ ବୋଉ ତାକୁ ଏଠି ଭଲସେ ଧୋଇ ଧାଇ ତାକୁ ଆଗେ ତା'ର ଛଡ଼େଇ ଦେଲା, ତା ଯେଉଁ ପେଟ ଭିତରୁ ଯେଉଁ ପିତ୍ତ କହନ୍ତି ଆଉ ଯେଉଁ ଥାଏ ଅପରିଷ୍କାର ଜିନିଷ ବାହାର କରିଦେଲା। ତାକୁ ଭଲସେ ପରିଷ୍କାର କରି ଧୋଇଦେଲା 7-8 ଥର କରିକି। ତ ସେଇଟା ବହୁତ ବଢ଼ିଆରେ ଧୋଇ ହେଇଗଲା। ଆଉ ତାପରେ ଏଇଠି ହଳଦୀ ଲୁଣ ଦେଇକି ତାକୁ ଗୋଳେଇ ଦେବ। ତାପରେ ଇଏ ତ ରେଡ଼ି ହେଇଗଲା। ଆଉ ଭାଜି ଖାଲି କଡ଼େଇରେ ପଡ଼ିବ, ନହେଲେ ତାୱାରେ ପଡ଼ିବ, ତେଲ ପଡ଼ିକି ଭଜା ହେବ। ଦେଖନ୍ତୁ କେମିତି ଭଜା ହେଉଛି। ଆଉ ଦେଖନ୍ତୁ, ବୋଉ କେତେ ତେଲ ଦେଇଦେଇଛି। ଆଉ ଟିକେ ଅଧିକା ତେଲ ଦେଲେ ନା ମାଛ ଭଜାଟା ଭଲ ହୁଏ, ଅଧିକା କ୍ରିସ୍ପି ହୁଏ ଆଉ ସହଜରେ ତ ଉଠିଯାଏ। ତାପରେ ବହୁତ କ୍ରିସ୍ପି ହୁଏ ଆଉ ଟେଷ୍ଟି ବି ଲାଗେ। ତ ବୋଉ ଗୋଟି ଗୋଟି କରିକି ସବୁ ମାଛକୁ ଦେଇଦେଲା ତାୱାରେ। ଏଇଟାକୁ କଡ଼େଇରେ ଭାଜିଲେ କ'ଣ ହୁଏ ନା, ଚୁନା ମାଛ ତ ସେଇଟା କ'ଣ ହୁଏ ନା ଭଲରେ ହୁଏ ନା, ତ ଟିକେ ଖୋଲା ଜାଗା ଦରକାର ତାକୁ ଭାଜିବା ପାଇଁ। ତ ଆମର ମାଛ ସବୁ ମାଛ ପ୍ରାୟ ଭଜା ହୁଏ କଡ଼େଇରେ, ସରି, ତାୱାରେ ଭଜା ହୁଏ। କେତେ ଜଣଙ୍କର କଡ଼େଇରେ ବି ଭାଜି ଦିଅନ୍ତି। ଆମର କେବଳ ବଡ଼ ମାଛ ହେଲେ ହିଁ କଡ଼େଇରେ ଭଜା ହୁଏ। ତ ଦେଖନ୍ତୁ, ବୋଉ ତାକୁ ଏପଟ ସେପଟ କରିକି ଲେଉଟେଇ ଦେଲା। ତାକୁ ଏଇଟା ଭଜା ଖିଆ ହେବନି, ତରକାରୀ ତ ବେଶୀ ଭାଜିନି, ତାକୁ ହାଲକା ଭାଜିଛି। ତାପରେ ଆଉ ଯେଉଁଟା ପଛରେ ଭାଜିବ ସେଇଟା ଭଲସେ ଭାଜିଦେବ, ଯେଉଁଟାକି ଭଜା ଖିଆ ହେବ। ଦେଖନ୍ତୁ, ସେ ଏଇ ଯେଉଁ ହାଲକା ଭାଜୁଛି ନା, ଏଇଟା ଆମର ତରକାରୀ ପାଇଁ ହିଁ ଭାଜୁଛି। ଆଉ ପଛରେ ଯେଉଁ ଏଇଠି ଦେଖନ୍ତୁ, ପୁରା ଲାଲ କରିକି ଭାଜି ଦେଇଛି, ଟିକେ ହାର୍ଡ଼ କରି ଭାଜିଛି, ଯେଉଁଟାକି ଆମେ ଭଜା ମାଛ ହିଁ ଖାଇବୁ। ତ ଭଜା ମାଛ ଟିକେ ହାର୍ଡ଼ କରି ଖାଇଲେ ଭଲ ଲାଗେ, ଆଉ ନାଇଁ ତ ତରକାରୀ ପାଇଁ ଟିକେ ନରମ ଭଜା ହେଲେ ତା ତରକାରୀର ଟେଷ୍ଟ ଆସେ। ବୋଉ ପାଇଁ ତ ମାଛ ଆସିଗଲା, ସେ ସେପଟେ ଚୁଲିରେ ବନାଉଛି ତା ତରକାରୀ। ଆଉ ମୁଁ ଏଠି ପଳେଇ ଆସିଲି, ବାବା ମଟନ୍ ଆଣିଥିଲେ, ମଟନ୍ କରିବା ପାଇଁ ପଳେଇ ଆସିଲି। ମଟନ୍ ପାଇଁକି ମୁଁ ଏଠି ନେଇଗଲି ଆଜ୍ ୟୁଜୁଆଲ୍ ଗୋଟେ ନେଇଯାଇଛି, କୁକର୍ ନେଇଯାଇଛି, କାହିଁକିନା ମୁଁ ତ ମ୍ୟାକ୍ସିମମ୍ ଟାଇମ୍ କୁକର୍ରେ କରେ, ନାଇଁ ତ ହାଣ୍ଡିରେ କରେ, କିନ୍ତୁ ଅଧିକାଂଶ ଟାଇମ୍ ମୁଁ କୁକର୍ରେ କରେ। ଆଉ ଆଗରୁ ମାଟି ହାଣ୍ଡିରେ କରୁଥିଲି ଚୁଲିରେ, ବାକି ମାଟି ହାଣ୍ଡି ଗାଁରେ ଏତେ ପତଳା ବାଲା ଦେଉଛନ୍ତି ଯେଉଁଟାକି ଗୋଟେ ଥରରେ ହିଁ ମୁଁ ଫଟେଇ ଦେଉଛି। ସେଇଥିପାଇଁ କି ମୁଁ ଏବେ କୁକର୍ରେ ହିଁ ସବୁବେଳେ କରୁଛି। ଆଉ କୁକର୍ରେ ମୋତେ ବହୁତ ହି ବଢ଼ିଆ ଲାଗେ, ସବୁଠାରୁ ମୋତେ କୁକର୍ରେ କଲେ ରୋଷେଇଟା ଭଲ ଲାଗେ। ଦେଖନ୍ତୁ, ମୁଁ ଯେମିତି ଆଜ୍ ୟୁଜୁଆଲ୍ ଯେମିତି କରେ, ତେଲ ନେଇଯାଇଛି, ତା ଦେହରେ ଦେଇଦେଇଛି ଗୋଟା ଗରମ ମସଲା ଆଉ ଜିରା ଟିକେ। ଆଉ ତାପରେ ସେ ଜିରା ଫୁଟିଗଲେ ତା ଦେହରେ ଦେଇଦେଇଛି କଟା ପିଆଜ। ପିଆଜ ଟିକେ ଭାଜି ହେଇଗଲା, ତା ଦେହରେ ଦେଇଦେଲି ଅଦା ରସୁଣ ପେଷ୍ଟ ଛେଚା, ପେଷ୍ଟ ଦେଇନି, ଅଦା ରସୁଣ ଛେଚା ଦେଇଛି। ତାକୁ ଟିକେ କଷି ନେଲି ଏପଟ ସେପଟ କରି, ଆଉ ତା ଦେହରେ ଦେଇଦେଲି ଧନିଆ ପତ୍ର। ଏଇଠି ମୁଁ ଧନିଆ ପତ୍ର ସବୁବେଳେ ଦିଏ, କାହିଁକିନା ତରକାରୀର ଟେଷ୍ଟ ବହୁତ ହି ବଢ଼ିଆ ଆସେ। ତ ମୁଁ ଏଇଠି ସବୁବେଳେ ହିଁ ଧନିଆ ପତ୍ର ନିହାତି ଦିଏ। ଆଉ ତାପରେ ଦେଇଦେଇଛି ଗୋଟେ ଟମାଟୋ। ଆଉ ମୁଁ ତ ଚିକେନରେ ଟମାଟୋ ୟୁଜ୍ କରେନି, ମଟନରେ ଟମାଟୋ ୟୁଜ୍ କରେ। ତ ମଟନରେ ଟମାଟୋ ଦେଇଦେଇଛି, ଆଉ ଦେଇଦେଇଛି ହଳଦୀ, ଲୁଣ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଶୁଣିଲେ ତ କେତେ ଜୋରରେ ଘଡ଼ଘଡ଼ି ଆୱାଜ ହେଲା, ଆପଣମାନଙ୍କୁ ଶୁଭୁଥିବ ନା? ବର୍ଷା ହେଉନି କିନ୍ତୁ ବହୁତ ଜୋରସେ ଘଡ଼ଘଡ଼ି ହେଉଛି। ମୁଁ ବାହାରେ ବସି ଏଡ଼ିଟିଂ କରୁଥିଲି, ଭଏସ୍ ଓଭର୍ ଦେଉଥିଲି, ତ ମୋତେ ବହୁତ ହି ଡର ଲାଗିଲା। ଛାଡ଼ନ୍ତୁ, ତେବେ ଦେଖିବା ଆମର ରୋଷେଇ କେତେ ବାଟ ଗଲା। ତ ଏଇଠି ମୁଁ ମଟନ୍ ବି ଆଡ଼୍ କରିଦେଇଛି ଆଉ ତାକୁ ଏପଟ ସେପଟ କରି କଷି ଦେଇଛି। ଏଇଠି ଦେଇଦେଇଛି ମଟନ୍ ମସଲା, ଆଉ ଟିକେ ଭଲସେ କଷି ଦେଇଛି। ବେଶୀ ସମୟ ଟିକେ ମଟନ୍ କଷିଦେଲେ ତା'ର ସିଟିଟା ଅଳ୍ପ ଟାଇମ୍ ଦେଲେ ବି ଚଳିବ, ଆଉ ନାଇଁ ତ 4ଟା ସିଟି ଦିଏ। ଆଜି ମୁଁ 2ଟା ସିଟି ଦେବି, କାହିଁକିନା ବେଶୀ ସମୟ ଟିକେ କଷି ଦେଇଥିଲି। ଆଉ ଦେଇଦେଇଛି ସେଥିରେ 2ଟା କଞ୍ଚା ଲଙ୍କା, ଆଉ ଟିକେ ଦେଇଦେଇଛି ଗରମ ମସଲା, ଯେଉଁଟାକି ହୋମମେଡ଼୍ ଗରମ ମସଲା। ଆଉ ଲୁଣ ଟିକେ କମ୍ ଥିଲା, ସେ ଲୁଣଟା ଟିକେ ଦେଇଦେଇଛି। ଆଉ ଏଇଠି ଦେଇଦେଇଛି ଗରମ ପାଣି। ଗରମ ପାଣି ମୁଁ କ'ଣ କରେ ନା, ଯେତେବେଳେ ମଟନ୍ କଷୁଥାଏ ତା ଉପରେ କୁକର୍ ଉପରେ ଗୋଟେ କଂସା ହେଉ କିମ୍ବା କୌଣସି ଜାଗାରେ ପାଣିଟା ଥୋଇଦିଏ, ସେ ଆପେ ଆପେ ଗରମ ହେଇଯାଏ ଆଉ ମୋତେ ଗ୍ୟାସ୍ ଖର୍ଚ୍ଚ କରିବାକୁ ପଡ଼େନି। ତ ଏଇଠି ମୁଁ ସିଟିର କୁକର୍ର ଲିଡ଼୍ ବନ୍ଦ କରିଦେଇଛି ଆଉ ତାକୁ 2ଟା ହୁଇସିଲ୍ ଦେବି। ଦେଖନ୍ତୁ, ସିଟି ଖୋଲିଲା ପରେ ତରକାରୀ କେତେ ଡିଲିସିୟସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ତା କଲର୍ଟା କେତେ ମସ୍ତ, ଆଉ ବାସ୍ନା କ'ଣ କହିବି ଆପଣମାନଙ୍କୁ, ବାସ୍ନା ତ ବହୁତ ହି ବଢ଼ିଆ ଥିଲା ଆଉ ଟେଷ୍ଟ ଅସମ୍ ଥିଲା ପୁରା।
ଆପଣମାନେ ନିଜେ ଥରେ ବନାନ୍ତୁ, ତାପରେ ଯାଇ ଜାଣିବେ ତରକାରୀ ସତରେ କେତେ ବଢ଼ିଆ ଲାଗୁଛି, କେତେ ବଢ଼ିଆ। ଛେଚା ମସଲା ୟୁଜ୍ କଲେ, ଆଉ ମୁଁ ଯେଉଁ କହିଲି ହୋମମେଡ଼୍ ଗରମ ମସଲା ଦେବେ, ଆଉ ଦେବେ ମୁଁ ଯେତେବେଳେ ପକାଇଲି ନା ଅଦା ରସୁଣ ଛେଚା ପରେ ଯେଉଁ ଧନିଆ ପତ୍ରଟା, ସେଇଠି ହିଁ ଦେବେ ଧନିଆ ପତ୍ର। ଆଉ ଏଇଠି ଦେଖନ୍ତୁ, ମୁଁ ଉପରେ ଗାର୍ନିସିଂ ପାଇଁ ଟିକେ ଧନିଆ ପତ୍ର ଦେଇଦେଇଛି। ଆଉ ଆମର ରେଡ଼ି ହେଇଯାଇଛି ଗରମା ଗରମ ମଟନ୍ କରି। ଆଉ ତାକୁ ଏନ୍ଜୟ କରନ୍ତୁ। ଉଷୁନା ଭାତ ହେଉ, ଅରୁଆ ଭାତ ହେଉ, ରୁଟି ହେଉ, ଯେଉଁଥିରେ ହେଲେ ବି ଏଇଟା ବହୁତ ହି ବଢ଼ିଆ ଲାଗିବ। ଆଜି ତ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ ନା, ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ ଆଉ ଘରେ ବନେଇ ଖାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ନିଶ୍ଚିନ୍ତ ଭାବେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।